ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ। ମୋର୍ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେଁ ବହୁତ ଦିନ ବାଦ, କାଏଁ ଯେ କି ମୁଇଁ ବନଉ ନାଇଁ ଥାଇ ବ୍ଲଗ୍ ମାନେ ମୋର୍ ପର୍ସନାଲ୍ ବିଜି ଲାଇଫ୍ ଲାଗି। ତ ମୁଇଁ ଫେର୍ ଥରେ ଏଇଟା ଆରମ୍ଭ କରବାର୍କେ ଯାଉଛେଁ, ନୂଆ ନୂଆ ବ୍ଲଗ୍ ମାନେ ଆନବାର୍କେ ଯାଉଛେଁ। ଆଉ ଏଇଟା ମୋର୍ ପେଣ୍ଡିଂ ଥିଲା ବହୁତ ଦିନୁ, ବହୁତ ମୁଇଁ ଲେଟ୍ରେ ପୋଷ୍ଟ କରୁଛେଁ। ତ ଏଇଟା ଆମେ ପଶ୍ଚିମାଞ୍ଚଳ ଗ୍ରୁପ୍ ସାଙ୍ଗେ ଯାଉଛୁଁ ତାରିଣୀ ମନ୍ଦିର। ଆଉ ଇ ଯେନ୍ ଗ୍ରୁପ୍ ଯେନ୍ ଅଛେ, ଲଗଭଗ 40 ଜଣ ଆଡ଼େ ଯାଉଛୁଁ। ଆଉ ବହୁତ ମଜା ଲାଗ୍ସି, ବହୁତ ଏନ୍ଜୟ କରି କରି ଯାଏସୁଁ। ଆଉ ଇ ଭିଡ଼ିଓରେ ତ ଆପଣମାନେ ବି ଦେଖିପାରିବେ ଯେ। ଆଉ ଇଟା ପହଞ୍ଚି ଗଲୁନ ବନଦୁର୍ଗା ମନ୍ଦିର। ତ ମାଙ୍କର ଦର୍ଶନ କରମୁ, ଫେର୍ ଆଗକେ ଆମେ ଯିମୁ। ତ ଇନୁକା ଦେଖୁନ୍, ନାଚା ଡେଗା ଆରମ୍ଭ ହେଇଗଲାନ ପୁରା ସମ୍ବଲପୁରୀ ଗୀତରେ, ପୁରା ଜୋସ୍ରେ। ଆଉ ଏଇଟା ମୁଇଁ ଗାନାକେ ମୁଇଁ ଅରିଜିନାଲ୍ ଗାନା ମୁଇଁ ଏଥିର୍ଲାଗି ଦେଇ ନାଇଁ ପାରବାର୍ କି କପିରାଇଟ୍ ପଡ଼୍ସି। ବେଲେ କପିରାଇଟ୍ ପଡ଼ଲେ କାଁ ହେସି କି ଟିକେ ପ୍ରୋବ୍ଲେମ୍ ହେସି, ମାନେ ଆଇଡି ମାନକେ ସେଟା ମନିଟାଇଜ୍ ହେଇ ନାଇଁ ପାରେ, ଆଗ୍କେ ଆଗ୍କେ ବହୁତ ଇସ୍ୟୁ ଦେଖାସି। ହେଥିର୍ଲାଗି ମୁଇଁ ରିଅଲ୍ ସାଉଣ୍ଡ ନାଇଁ ଦେବା, ଆଉ ମାନେ ଗାନାର କପିରାଇଟ୍ ପଡ଼ବା ବୋଲିକିନା। ଯଦି ଅରିଜିନାଲ୍ ସମ୍ବଲପୁରୀ ସାଉଣ୍ଡ ଦେଇଥିତି ବେଲେ ଶୁନବାର୍କେ ଆଉ ଆହୁରି ବି ମଜା ଲାଗିଥିତା। ଯେନ୍ଟାକି ମାନେ ଆଚିନ୍ ଟିକେ ତାର ରିଅଲ୍ ବାଲା ଯେନ୍ ଅରିଜିନାଲ୍ ସଙ୍ଗ୍ ନାଇଁନ, ସେଥିର୍ଲାଗି ଟିକେ ଫିକା ଫିକା ଦିଶୁଛେ। ହେନ୍ତା ନାଚି ଡେଗିକିନା କେତେବେଲେ ଟାଇମ୍ ପଲାଲା ଆମେ ଜାନି ନାଇଁ ପାରଲୁ, ଆଉ ମନ୍ଦିର କେତେବେଲେ ଆଏଲା ବି ଜାନି ନାଇଁ ପାରଲୁ। ଫାଇନାଲି ଆମେ ମନ୍ଦିରକେ ପହଞ୍ଚି ଯାଏସୁଁ, ମା ତାରିଣୀଙ୍କର ଦର୍ଶନ କରସୁଁ। ଆଉ ଇଟା ମୋର୍ 2 ନମ୍ବର ଆଏ। ଆଉ ପହଲା ଥର ଯେତେବେଲେ ମୁଇଁ ଆସିଥିଲି, ମୋର୍ ମୋବାଇଲ୍ ହିଁ ହଜେଇ ଦେଇଥିଲି। ତ ବିନା ମୋବାଇଲରେ ପୁରା ମନ୍ଦିର ବୁଲିଥିଲି, ଯେନ୍ଟାକି ମୋତେ ବହୁତ ଦୁଃଖ ଲାଗେ, ମୁଇଁ ବ୍ଲଗ୍ କରି ନାଇଁ ପାରିଲି ବୋଲିକିନା। ଆଉ ମୋବାଇଲ୍ ହଜଲେ ତ କେନ୍ତା ଦୁଃଖ ଲାଗ୍ସି, ଆପଣମାନେ ବି ଜାନିଛନ୍। ତ ପୁରା ଦିନ ଉଦାସ ଥିଲି। ମାଙ୍କୁ ଖାଲି ଗୁହାରି କରେ କି ଇଥର ତ ମନ ଦୁଃଖ କରିକିନା ଦର୍ଶନ କରୁଛେ ମା, ଆଉ ଥରେ ବି ଆସବାର୍ ମନ ଲାଗୁଛେ, ଆଉ ନେକ୍ସଟ ଟାଇମ୍ ଯେତେବେଲେ ଆସ୍ମି ମୋର୍ ମନ ଖୁସ୍ ଥାଉ ବୋଲିକିନା ଖାଲି ମାଙ୍କୁ ଖାଲି ହେତ୍କି ଗୁହାରି କରୁଥାଏ। ତ ଫାଇନାଲି 2 ନମ୍ବର ଥର ଇଟା ଆସିଛେ ମାଙ୍କୁ ଦର୍ଶନ କରବାର୍ ଲାଗି, ଆଉ ଖୁସି ଖୁସି ଆଉ ବହୁତ ଭଲରେ ବି ଦର୍ଶନ ବି କଲି। ଆଉ ମେନ୍ ଜିନିଷ୍ ହେଲା ତ ଗ୍ରୁପ୍ ହେଇକିନା ଯେତେବେଲେ ଯାଏସନ୍, କେନ୍ସି ଆଡ଼େ ବି। ମତେ ହେ ଜିନିଷଟା ବହୁତ ବଢ଼ିଆ ଲାଗ୍ସି, ଏକ୍ଲା ଏକ୍ଲା ଫିଲ୍ ନାଇଁ ହୁଏ। ଆଉ ମଜା ମସ୍ତି କରିକିନା ଯେନ୍ ଯାଏସନ୍, ସେ ସିନ୍ଟା ମତେ ବହୁତ ଭଲ୍ ଲାଗ୍ସି। ଆଉ ଇନ୍କେ ଯେନ୍ତା ପହଞ୍ଚିଲୁ, ବହୁତ ବର୍ଷା ହେଲା, ତ ଇନୁ ଆମେ ସାଇଡ଼୍ରେ ଠିଆ ହେଇଛୁ। ଆଉ ଦର୍ଶନ ତ ସମସ୍ତଙ୍କର ହେଇ ସାରିଲାନ। ଆଉ ଠିକ୍ ଆମେ ଆରତି ଟାଇମ୍ରେ, କାଁ ବୋଲସନ୍ ଯେ ହେଟାକେ, ମାଙ୍କର ଭୋଗ ଦେଲା ଟାଇମ୍କେ, ପ୍ରସାଦ ଦେଲା ଟାଇମ୍କେ ବି ଆମେ ପହଞ୍ଚିଥିସୁଁ। ଫିର୍ ବି କିଛି ବାଧା ନାଇଁ ହୁଏ। ଆମେ ବଢ଼ିଆ ସେ ଦର୍ଶନ କରସୁଁ ଆଉ ତାଙ୍କର ପ୍ରସାଦ ଖାଏସୁଁ ଆଉ ଭଲେ ଭଲେ ବୁଲିକିନା ଆଏସୁଁ, ଦର୍ଶନ କରିକିନା ଆଏସୁଁ। ତାରପରେ ଏଇଟା ଆମେ ସାନ ଘାଗରାକେ ଆଇଲୁ। ଆଉ ସାନ ଘାଗରାରେ ଝରଣା ଅଛେ ଆଉ ବହୁତ ବଢ଼ିଆ ଭ୍ୟୁ ଅଛେ। ଆଉ ଦେଖିଲେ ବି ବହୁତ ବଢ଼ିଆ ଲାଗ୍ସି, ଖୁସ୍ ଲାଗ୍ସି ମନ୍। ଆଉ ବହୁତ ଏନ୍ଜୟ କରଛୁ ଇନ ବି। ଆଉ ଇନୁକା ଫ୍ରୁଟ୍ ସଲାଡ୍ ନୁ ନେଇକିନା, ଆଚାର ନୁ ନେଇକିନା ସବୁ ଜିନିଷ୍ ଆଭେଲେବଲ୍ ଅଛେ, ସବୁ ଖାଇବାର ଆଇଟମ୍ ମାନେ ଅଛେ। ଆଉ ସାନ ଘାଗରାର ଯେନ୍ ଏରିଆ ଅଛେ, ବହୁତ ବଡ଼ ଏରିଆ ଅଛେ ଆଉ ଦେଖବାର୍କେ ବହୁତ ବଢ଼ିଆ ଲାଗୁଛେ। ଆଉ ମାନେ ବୁଲବାର୍କେ ବି ବହୁତ ମାଇଣ୍ଡ ଫ୍ରେଶ୍ ଲାଗୁଛେ। ଆଉ ଆମର୍ ସମ୍ବଲପୁରିଆ ମାନେ ତ ଯେନୁ ଠିଆ ହେନୁ ମାହୋଲ ଗରମ ଆଏ। ତ ଆମେ ସବୁବେଲେ ନାଚି ଡେଗି କରି ଏନ୍ଜୟ କରି କରି ହିଁ ସବୁ ବୁଲିଛୁ। ବହୁତ ମଜା ଲାଗ୍ସି ହେନ୍ତେ ହିଁ ବୁଲଲେ। ଆଉ ଦେଖୁନ୍, ଏନୁକା ମାକଡ଼ ନୁ ନେଇକିନା ସବୁ ଜିନିଷ୍ ମାନେ ବୁଲୁଛନ୍। ବହୁତ ସାରା ମାକଡ଼ ଅଛନ୍।
ଏନ୍ତା ହସି ମଜାକରେ କେନ୍ତା ଦିନ ପଲେଇଗଲା ଜାନି ନାଇଁ ହେଲା। ଆଉ ବହୁତ ଏନ୍ଜୟ ହେଇଛେ, ବହୁତ ନାଚା ଡେଗାନୁ ନେଇକିନା, କମେଡ଼ିନୁ ନେଇକିନା ବହୁତ କିଛି, ଯେନ୍ଟାକି ବହୁତ ମଜା ଲାଗଲା ଟ୍ରିପ୍ଟା। ଆଉ ମୋର, ସରି, ମୋର ଭିଡ଼ିଓଟା, ବ୍ଲଗ୍ଟା କେନ୍ତା ଲାଗଲା ଯେ ମୋତେ କମେଣ୍ଟ ମାଧ୍ୟମରେ ସିଓର ଜନାବେ। ଆଉ ଏନ୍ତା ଭିଡ଼ିଓ ମାନେ ଆହୁରି ଆଗକେ ଆସ୍ବା, କାଏଁ କି ମୋର୍ ଫେସବୁକ୍ ଥ୍ରୁରୁ ମୋର୍ ପହଲା ପେମେଣ୍ଟ ମୁଇଁ ପାଇଛେଁ, ଯେନ୍ଟାକି ମୋତେ ବହୁତ ଖୁସ୍ ଲାଗୁଛେ ଆଉ ଆଗକେ କରବାର୍କେ ବି ବହୁତ ଇଚ୍ଛା ବି ହଉଛେ। ଆଉ ହେଥିର୍ଲାଗି ବି ଷ୍ଟପ୍ ହେଇଯାଇଥିଲି, କିଛି ଏଇଟା ନାଇଁ ହଉଥିଲା ବୋଲିକିନା। ଆଉ ଇହାଦେ ତ ହେଲାନ ବୋଲିକିନା ଫେର୍ ଆଉ ଟିକେ ଆଗ୍ରହ ହଉଛେ। ତ ଇନୁ ରହିଲି, ମୋର ଷ୍ଟପ୍ କଲି ମୋର ବ୍ଲଗ୍। ବାଏ ବାଏ। ଆଗକେ ମୋର୍ ନୂଆ ନୂଆ ଭିଡ଼ିଓ ଦେଖବାର୍କେ ନାଇଁ ଭୁଲବେ। ବାଏ।